ପ୍ରତିଷ୍ଠା ଦିବସରେ ଦଳର ବିଜୟ ପାଇଁ କର୍ମୀମାନେ ନେଲେ ଶପଥ। ଗାନ୍ଧୀ ଛକଠାରେ 138ତମ ପ୍ରତିଷ୍ଠା ଦିବସରେ ବଳ ଜୋଟାଉଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକ ନିକଟରେ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ସକାଳେ ବାଲିଆପାଳଠାରୁ ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ବିଜନ ନାୟକଙ୍କ ନେତୃତ୍ୱରେ ଓ ସଂସଦୀୟ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହଯୋଗରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି କୋଡ଼ିଆ ପୋଲ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବସ୍ତା ବ୍ଲକ କଂଗ୍ରେସର ନେତା ଓ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ବସ୍ତା ମୁଖ୍ୟ ରାସ୍ତାରେ ରେଳ ଫାଟକ ପର୍ଯ୍ୟନ୍ତ ଯାଇଥିଲେ। ପରେ ଗାନ୍ଧୀ ଛକଠାରେ ପହଞ୍ଚି ସେଠାରେ କଂଗ୍ରେସ ନେତାମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ମୁଖ୍ୟ ମୁଖପାତ୍ର ସୁଧାଂଶୁ ଶେଖର ଜେନାଙ୍କ ପରିଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ କେକ୍ କାଟି ପ୍ରତିଷ୍ଠା ଦିବସ ଶୁଭାରମ୍ଭ କରାଯାଇଥିଲା। ଏହି ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଓ କଂଗ୍ରେସ ନେତା ବିଜନ ନାୟକ ଉପସ୍ଥିତ ହୋଇ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ। ବସ୍ତାବାସୀଙ୍କୁ ଏ ନିର୍ଯାତନାରୁ ଉଦ୍ଧାର ପାଇଁ କଂଗ୍ରେସକୁ ବିଜୟୀ କରି କଂଗ୍ରେସର ପୂର୍ବ ଗାରିମାକୁ ଫେରାଇବା ପାଇଁ କହିଥିଲେ। ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ସୁଧାଂଶୁ ଶେଖର ଜେନା ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। କଂଗ୍ରେସ ନେତା ରବିନାରାୟଣ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ରବୀନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ମନୋଜ କୁମାର ମହାନ୍ତି, ସରପଞ୍ଚ ଡକ୍ଟର ନଗେନ୍ଦ୍ର ସିଂ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ କୁମାର ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ମୁରଲୀ ମନୋହର ସାହୁ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତୀର୍ଥ ନାଗ, ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ସରପଞ୍ଚ ଅମିତ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ କିଶୋର ପାଳ, ପୂର୍ବତନ ସରପଞ୍ଚ ପ୍ରଭାସ ମଣ୍ଡଳ, ସୃଷ୍ଟିଧର ମହାଳିକ, ସରପଞ୍ଚ କାଳୀଚରଣ ଜେନା, ସୁଶାନ୍ତ ପାତ୍ର, ପୂର୍ବତନ ସମିତି ସଭ୍ୟ ସୁଧାଂଶୁ ମାଝୀ, ପ୍ରଶାନ୍ତ ଦାସ, ସମିତି ସଭ୍ୟ ଶାନ୍ତନୁ କୁମାର ମହାପାତ୍ରଙ୍କ ସମେତ ସମସ୍ତ ପଞ୍ଚାୟତର କଂଗ୍ରେସର ସଭାପତି, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। କଂଗ୍ରେସ ଜିଲ୍ଲା ଉପସଭାପତି ଶେଖ କବିରୁଦ୍ଦିନ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅଜିତ କୁମାର ପୁହାଣ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଦ୍ୟୁତି କୃଷ୍ଣ ଦାସ ମହାପାତ୍ର, ଜଗନ୍ନାଥ ଜେନା, ମାନସ ବେହେରା, ସୁଭାଷ ସାହୁ, ପଙ୍କଜ ସାହୁ, ମାସୁମ ଜେନା, ଯୁବ ନେତା ପଙ୍କଜ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ ଓ ଦଳର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।